ଟ୍ରକ୍ ଚଲାଇଲେ ତେଲ ଲୁଣର ସଂସାର ଚଳେ, ପେଟକୁ ମିଳେ ଦିଓଳି ଦିମୁଠା ଖାଇବା। ହେଲେ ଆଜି ସବୁକିଛି ହୋଇଯାଇଛି ଓଲଟା ପାଲଟା। ହସ ଖୁସିର ପରିବାରରେ ମାଡ଼ି ଆସିଛି ଅଦିନିଆ ଝଡ଼, ଆଉ ସବୁକିଛି ଉଜାଡ଼ି ଦେଇଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଦେଣ୍ଡୁପଦର ଗାଁର ବାସୁଦେବ ଗଡ଼ୁଆଙ୍କ ପରିବାରର କଥା। ଆଜକୁ ପ୍ରାୟ 2 ମାସ ହେବ ବାସୁଦେବଙ୍କ ଜୀବନ ହୋଇପଡ଼ିଛି ଦୁର୍ବିସହ। ହଠାତ୍ ଗୋଡ଼ରେ ଯନ୍ତ୍ରଣା ହୋଇଥିଲା। ଟ୍ରକ୍ ଡ୍ରାଇଭିଂ ଛାଡ଼ି ସେ ଘରକୁ ଫେରି ଆସିଥିଲେ। ଚିକିତ୍ସା ପାଇଁ ଦୌଡ଼ିଥିଲେ ବିଭିନ୍ନ ମେଡ଼ିକାଲ। ଘରେ ଯାହା କିଛି ଥିଲା ବିକି ଭାଙ୍ଗି 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗୋଡ଼ର ଅପରେସନରେ। ହେଲେ କିଛି ଫଳ ହେଲାନି। ଶେଷରେ ଗୋଟିଏ ଗୋଡ଼ କଟାଗଲା। ଏବେ ସେ ଡ୍ରାଇଭିଂ ଛାଡ଼ି ଘରେ ପଡ଼ି ରହିଛନ୍ତି। ଗୋଟିଏ ପଟେ ଔଷଧ କିଣିବାକୁ ବାସୁଦେବଙ୍କ ପାଖରେ ପଇସା ନଥିବା ବେଳେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି।
ଅସୁବିଧା ବେଲେ ଚାଲିଲା ବେଲିକି ପେନ୍ ହେଲା। ଏଇଟା ପେନ୍ ହେଲା, ଯେତେବେଳେ ଘରକେ ଆଇଲି ପେନ୍ ହେଲା ଆରୁ ଗୋଡ଼ ଟିକେ ଝନଝନାଲା ଝନଝନାଲା, ଝାରି ନେଲା ବେଲକେ ପୁରା ସେ ଛିଟଟା ଛିଡ଼ିଗଲା, ଜଙ୍ଗର ଛିଡ଼ିଗଲା। ରାତି ସାରା ଆମେ ବାହାରି ଗାଡ଼ି ଗଲୁ, ବରପାଲି ଗଲୁ। ବରପାଲି ନ ପଠେଇଲେ ବରଗଡ଼। ବରଗଡ଼ 2 ଦିନ ହେଲା କରୋନାରେ ରହିଗଲୁ। ତାପରେ ଘରକେ ଫେର ପଲେଇ ଆଇଲୁ। ଘରକେ ଆଇଲା ବେଲକେ ଆମକୁ ଫେର 2 ଦିନ ଲାଗିଗଲା। 2 ଦିନ ପରେ ଫେର ମହଦା ଗଲୁ। ମହଦା ଦେଖେଇକିରି ମହଦା ବାଲା ଡକ୍ଟର ବୋଇଲେ, ଆଜ୍ଞା ବୁର୍ଲା ଯନ୍ ବୋଇଲେ। ବୁର୍ଲା ଗଲୁ। ବୁର୍ଲା ଗଲା ବେଲକେ ଆମକୁ ବୁର୍ଲା ବାଲା ବୋଇଲେ ଭୁବନେଶ୍ୱର ପଲନ ଏପୋଲୋ ନିକେ ବୋଇଲେ। ଏପୋଲୋ ନିକେ ଗଲୁ ଯେନ୍ତା ଏପୋଲୋ ଡକ୍ଟର ବୋଇଲେ ତୁମର ଗୋଡ଼ କଟା ପଡ଼ବା ବୋଇଲେ। ତାପରେ ଗୋଡ଼ କଟା ପଡ଼ବା ବୋଇଲେ ଆଜ୍ଞା। ସେନୁ ତାପରେ ଆମର୍ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବୋଇଲେ। ଆମର୍ ପାଖେ ତ ପଇସା ବି ନାହିଁ। ଯେନ୍ଟା ଥିଲା ବିକି ବୁକା କରି ସେଟା ଦେଇଦୁଆ ଦେଲୁ, ଏବେ ସାରିଦେଲୁ। ଆମର୍ ପାଖେ ଆର୍ କିଛି ବି ନାହିଁ। ଗୋଟେ ଲଗାବା ଲାଗି ଚାହୁଁଛୁ ସରକାରକେ ଯେ ଯେନ୍ଟା ହେବା ସୁବିଧା କରୁନ୍ ବୋଲି କହୁଛୁ। ଆଗରୁ ଚଲୁଥିଲୁ, ଭଲ ଚଲୁଥିଲୁ, ଏବେ ତ ଆରୁ କିଛି ବି ନାହିଁ। ଗାଡ଼ି ଚଲଉଥିଲୁ, ଏବେ ତ ଆର୍ କିଛି ବି ନାହିଁ।
ପରିବାରରେ ଏକମାତ୍ର ରୋଜଗାରିଆ ଲୋକ ଥିଲେ ବାସୁଦେବ। ଏବେ ସେ ଘରେ ବସିଯିବା ପରେ ଅଭାବୀ ପରିବାର ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି। ଯେନତେନ ପ୍ରକାରେ ପ୍ଲାଷ୍ଟିକ୍ ଗୋଡ଼ ଲଗାଇ ରୋଜଗାରକୁ ବାହାରିବାକୁ ବାସୁଦେବ ଚିନ୍ତା କରୁଥିବା ବେଳେ ପ୍ଲାଷ୍ଟିକ୍ ଗୋଡ଼ ଲଗାଇବା ପାଇଁ ପଇସା ନାହିଁ।
ସ୍ୱାମୀଙ୍କର ଗୋଡ଼ କଟିଯାଇଛେ, ଆଉ କିଛି ସରକାରୀ ସହାୟତା ମିଳିଥିଲେ ଆମର ପରିବାର ପୋଷି ପାଇତିତେ। ଏଇଟା ତାକୁ ଆପୋଲୋ ହସ୍ପିଟାଲନୁ ଗୋଡ଼ କଟା ପଡ଼ବା ବୋଇଲେ, ଗୋଡ଼ ଭେନ୍ ଛିଡ଼ି ଯାଇଛେ ବୋଇଲେ, ଆଉ 5-6 ଲକ୍ଷ ଟଙ୍କା ଲାଗ୍ବା ବୋଇଲେ। ସବୁ ଯାହା ଜମି ବାଡ଼ି ଥିଲା ସବୁ ବିକି କରି ଭଲ୍ କଲୁ ହେବେ ବୋଇଲୁ, ବିକି ଭାଙ୍ଗି ନେଲୁ, ଫିର୍ ବି ନା ଭଲ୍ ହେଲେ ଗୋଡ଼ କଟା ପଡ଼ଲା। ଆଉ ଆମ ପାଖରେ ଆର୍ କିଛି ବି ନାଇଁନ, ଆମର ପରିବାର ପୋଷବାର୍ ଲାଗି ବି କେହି ନାଇଁନ।
ଟ୍ରକ୍ ଫ୍ରକ୍ ସବୁ ଚଲଉଥିଲା ଆର୍ କେନ୍ ଅସୁବିଧା ଲାଗି ତାର୍ ଗୋଡ଼ ଗୋଟେ ଛିଡ଼ିଗଲା, ଏଇ ଛିଟ୍ ଗୋଟେ ଛିଡ଼ିଗଲା ବୋଲେ ତାହାକେ ବହୁତ ଜାଗାକେ ନେଲେ, ବରପାଲି ନେଲେ, ତାପରେ ବରଗଡ଼ ନେଲେ, ତାପରେ ବୁର୍ଲା ନେଲେ। ସେନୁ କେନ୍ସି ଯେତେବେଳେ ନେଲା ତାହାକେ ଆପୋଲୋ ନେଲେ। ବହୁତ ଚେଷ୍ଟା କଲେ ସେ ଗୋଡ଼ଟା ରଖବାର୍ ଲାଗି ଯେ ସେନ ଗୋଟା ତାର୍ ଗୋଡ଼ଟା କଟା ପଡ଼ଲା। ସେ ଅତି ଗରିବ ଲୋକ ଜଣେ, ତାହାକେ ତାର୍ ଜମିନ ବାଡ଼ି ଯେନ୍ ବି ଟିକେ ଥିଲା ସେ ସବୁ ବିକି ଭାଙ୍ଗି କରି ସେ ଖର୍ଚ୍ଚା କରି ନେଇଛି। ହେଲେ ଇହାଦେ ସେ ତାର୍ ପ୍ଲାଷ୍ଟିକ୍ ଗୋଡ଼ ଗୋଟେ ଯଦି ଭଲ ଭାବେ ହେତା ବୋଲେ ସେ ତାର୍ କୁଟୁମ୍ବ କିଛି କରିପାରତା, ଆର୍ କିଛି ସହଯୋଗ ଯଦି ମିଳିଯାତା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆର୍ ଟିକେ ଭଲ ସୁବିଧା କୁଟୁମ୍ବ ଚଲିପାରତେ। ଆର୍ ସେମାନେ ଇହାଦେ ବଡ଼ା ଅସୁବିଧାରେ ରହୁଛନ୍। 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାନ, ଆରୁ ସେମାନେ ବହୁତ ଇହାଦେ ଅସୁବିଧାରେ ଅଛନ୍।
ଦିବ୍ୟାଙ୍ଗ ହେବା ପରେ ବାସୁଦେବଙ୍କୁ ମିଳୁଛି କେବଳ 5 କିଲୋ ଚାଉଳ। ଏନେଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହ ପ୍ଲାଷ୍ଟିକ୍ ଗୋଡ଼ ଲଗାଇବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ବିନିକା ବ୍ଲକ ଅଧ୍ୟକ୍ଷ।
ମୁଇଁ ନିଶ୍ଚିତ ଭାବେ ଯେହେତୁ ଜାଣିଲିନ ବାସୁଦେବ ବୋଇଲେ ତାର ନାଁ ଡେଣୁପଦରର, ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟରୁ ଯାହା ସୁବିଧା ସୁଯୋଗ ମିଲବାର କଥା ତାହାକେ କେମିତି ମିଲବା ତାର ଲାଗି ପ୍ରୟାସ ଜାରି ରଖମା। ହଁ, ନିଶ୍ଚିତ ଭାବେ ସେ ତ ଅକର୍ମଣ୍ୟ ହେଇଛି ଆର୍ ବିଭିନ୍ନ ଲୋକଙ୍କର ଗୋଡ଼ ମାନେ ବି ପ୍ଲାଷ୍ଟିକ୍ ଗୋଡ଼ ଲଗେଇକରି ସେମାନେ ଚଳ ପ୍ରଚଳ କରିପାରୁଛନ୍। ଆମେ ବି ତାର ଲାଗି କେମିତି ପ୍ଲାଷ୍ଟିକ୍ ଗୋଡ଼ ହେବା ତାର ଲାଗି ନିଶ୍ଚିତ ଭାବେ ଚେଷ୍ଟା କର୍ମା।
ବାସୁଦେବଙ୍କୁ ସହାୟତା କରିବାକୁ ଚାହୁଁଥିଲେ ଏହି ଠିକଣାରେ ଆପଣ ଯୋଗାଯୋଗ କରିପାରିବେ। ବାସୁଦେବ ଗଡ଼ୁଆ, ଗାଁ ଡେନ୍ଦୁପଦର, ପୋଷ୍ଟ ସିଂଘିଯୁବା, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ ନମ୍ବର 767045। Mobile number 6371514459।
ଦିନ ଥିଲା ଟ୍ରକ୍ ଚଲାଇ ପରିବାରର ପରିପୋଷଣ କରୁଥିଲେ ବାସୁଦେବ। ହେଲେ ଗୋଡ଼ର ଭେନ୍ କଟିଯିବାରୁ ଘରେ ଯାହା କିଛି ଥିଲା ସବୁ ବିକି ଭାଞ୍ଜି ଆପୋଲୋ ହସ୍ପିଟାଲରେ ଗୋଡ଼ର ଅପରେସନ୍ କଲେ। ହେଲେ ଗୋଡ଼କୁ ଆଉ ରଖିପାରିଲେ ନାହିଁ, ଗୋଡ଼କୁ ସବୁଦିନ ପାଇଁ ହରାଇ ଦେଲେ। ଆଉ ଏବେ ଅସହାୟ ହୋଇପଡ଼ିଛନ୍ତି ଏହି ପରିବାର। ଏବେ ସରକାରୀ ସାହାଯ୍ୟ ସହଯୋଗକୁ ଅନାଇ ବସିଛନ୍ତି। ବିନିକା ଦେଣ୍ଡୁପଦରରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।